ନମସ୍କାର ଭାଇମାନେ, ଅର୍ଗାନିକ୍ ପରେ ଆପଣ ସ୍ୱାଗତ କରିବି। ମୋ ନାଁ ହେଲା ସାଧମୁଡ଼ା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା। ଟିକେ ଏଠି ଚାଷୀ ଭାଇମାନେ ଅଛନ୍ତି, ଆପଣମାନେ ବି ସମସ୍ତେ ଥିବେ। ବା କାରଣ ଯେହେତୁ ଚାରା ଯେଉଁ ବାର ବାର ଆପଣମାନଙ୍କୁ କହୁଛି, ଯଦି ବର୍ତ୍ତମାନ ଆପଣମାନେ ନ ରହିବେ, ମୋ ଚ୍ୟାନେଲକୁ ନ ସବସ୍କ୍ରାଇବ୍ କରି ରଖିବେ, ତ ଆପଣ କେତେବେଳେ ଜାଣିବେ କେତେବେଳେ ଦେଉଛି ନା? ମୁଁ ତ କହିଦେଲି ଯେହେତୁ ଅକ୍ଟୋବର ନଭେମ୍ବର ଦେବ ବୋଲିକି ଆପଣମାନଙ୍କୁ ଚାରା। ଯେହେତୁ ଏଇ ବିଷୟରେ ଜଷ୍ଟ କହିବି ଆପଣମାନଙ୍କୁ, ନହେଲେ ଏଠି ବସିବାର କାରଣ କିଛି ନୁହେଁ। ଯେହେତୁ ଆପଣମାନଙ୍କୁ ଆଜି ଟିକେ ପୁରା କ୍ଲିଅର୍ କରିଦିଏ, ତାକି ଆପଣମାନେ ଯାଇକି ବୁଝିପାରିବେ। ଯେହେତୁ ସେଥିପାଇଁ ଯେହେତୁ କୁହେ ଆପଣମାନଙ୍କୁ, ଆପଣମାନେ ବି ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରି ରଖିଥାନ୍ତୁ, ତାକି ଆପଣମାନେ ଯେମିତି ସବୁବେଳେ ଅପଡ଼େଟ୍ ପାଇପାରୁଥିବେ ଯେମିତି। ଆଉ ଦେଖନ୍ତୁ, କିଛି ଚାଷୀ ଭାଇ କହୁଛନ୍ତି ଆପଣ ଚାରା ପ୍ରଚାର କରୁଛନ୍ତି, ମାନେ ବର୍ତ୍ତମାନ ଆପଣ ଚାରା ଦେଉଥିବେ। ଭାଇ, ଏନା ଚାରା ଦେବା ଟାଇମ୍ କି? ଆଉ ତ ଦେବା ଟାଇମ୍ ତ ନୁହେଁ ଚାରା ବର୍ତ୍ତମାନ ବି। ତ ଆପଣମାନେ ସେଥିଲାଗି କୁହେ, ସବୁବେଳେ ଆପଣମାନେ ଯୋଡ଼ିକି ଥାଆନ୍ତୁ ଆଉ ଭିଡ଼ିଓ ଟିକେ ଦେଖୁଥାନ୍ତୁ, କେତେବେଳେ ମୁଁ କ'ଣ ଛାଡ଼ୁଛି ତା ବି ଆପଣ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏ ବର୍ଷ ପୁରା ମୁଁ ଆପଣଙ୍କୁ ମାନେ ଟୋଟାଲ୍ ମୁଁ ଆପଣଙ୍କୁ ପୁରା ଦେବା ପାଇଁ ଚେଷ୍ଟା ଚଲେଇଛି। ବାକି ରହିଲା ଆପଣଙ୍କ, ଯେହେତୁ ଆପଣମାନେ ଚାହିଁଲେ ହିଁ ମୁଁ ଆପଣଙ୍କୁ ଦେଇପାରିବି। ଆଉ ୟା ନୁହେଁ କି ଯେହେତୁ ଆପଣମାନେ ଭାବୁଛନ୍ତି ଯେହେତୁ ସମସ୍ତେ ଭାଇ ସାଧୁ ଭାଇ ଯେହେତୁ ଠକୁଛି, ଭାଇ ଠକିବା ଲୋକ ନୁହେଁ ମୁଁ କେବେ। ମୁଁ କାହିଁ ଭାଇ ଆପଣମାନଙ୍କୁ ଠକିବି? ମୁଁ ବି ଜଣେ ଚାଷୀ, ଆପଣ ବି ଜଣେ ଚାଷୀ ହେଇଥିବେ ନିହାତି। ଯେହେତୁ ଆପଣଙ୍କୁ ଏଇ କଥା ହିଁ ବାର ବାର କାହିଁ କହୁଛି ଚାରା ଭାଇ ଦେଖନ୍ତୁ, ଚାରା ଯେଉଁମାନେ ବି ଯେତେବେଳେ କହିଲି ସେତେବେଳେ କେହି ଶୁଣିଲେନି ମୋ କଥା ବି। କିଛି ଚାଷୀ ଭାଇ କିଛି ଶୁଣିଲେନି, କାହିଁକିନା ସବସ୍କ୍ରାଇବ୍ କରିବେନି ଆପଣମାନେ। ତ ସବସ୍କ୍ରାଇବ୍ ଯଦି ନ କରିବେ, ମୁଁ କେମିତି ଆପଣ ଅପଡ଼େଟ୍ ପାଇବେ ଯେହେତୁ ଆପଣମାନେ ନେଇପାରିବେ ଚାରା? ସେ କଥା ନୁହେଁ, ଯେହେତୁ ମୁଁ ଚାହୁଁଛି ଯେହେତୁ ଆପଣମାନେ ନିହାତି ହେଲ୍ପ କରନ୍ତୁ ମୋତେ ବି। ଆଉ ଭିଡ଼ିଓ ଯେଉଁ ଭିଡ଼ିଓ ପକାଉଛି ଆପଣମାନେ ଯେହେତୁ ପୁରା ଟିକେ ଦେଖନ୍ତୁ, ଏତିକି ହେଲ୍ପ କରନ୍ତୁ। ଦେଖନ୍ତୁ, ଏଇ ବର୍ଷ ଯେହେତୁ ଚାରା ଆସୁଛି, ଆଉ ଯାହା ତ ଦେଖିନି ନମ୍ବର ବି, ଯେଉଁମାନେ ଯେଉଁ ଚାଷୀ ଭାଇମାନେ ନମ୍ବର ମୋର ପାଇଗଲେ, ଆଉ ଭିଡ଼ିଓ ଦେଖିବାର ନାଁ ନାହିଁ ଭାଇ। କାହିଁକିନା କ'ଣ କହୁଛି ସାଧୁ ଭାଇ, କି ଭିଡ଼ିଓ ପକାଉଛି କି କ'ଣ କରୁଛି, ତାର ହିସାବ କିଛି କେହି ବି ରଖୁନାହାନ୍ତି। ଆଉ ଯେଉଁ ଭାଇମାନେ ଯେହେତୁ ଭିଡ଼ିଓ ଡେଲି ବି ଦେଖୁଛନ୍ତି, ସେମାନେ ଜାଣନ୍ତି ଯେହେତୁ ସାଧୁ ଭାଇ କ'ଣ କରୁଛି ନା କ'ଣ କେମିତି ଅଛି, ଚାରା କେମିତି ବନଉଛି କି ନାହିଁ, ଚାରା ଅଛି କି ନାହିଁ, ଏସବୁ ଜାଣିପାରୁଛନ୍ତି ଯେଉଁମାନେ ବି ଦେଖୁଛନ୍ତି। ଆଉ ଯେଉଁମାନେ ବାକି ରହିଲା, ଯେଉଁମାନେ ବି ଦେଖୁନାହାନ୍ତି, ଯେଉଁମାନେ ବି ଜାଣିଥିବେ ଯେହେତୁ ଆପଣମାନେ କିଛି ଚାଷୀ ଭାଇ ଯେହେତୁ ଏବେ ବି ମୋତେ କଲ୍ ଆସୁଛି, ଯେହେତୁ ଭାଇମାନେ କହୁଛନ୍ତି ଆପଣ ଚାରା ଦେଉଛନ୍ତି ଭାଇ, ମୋତେ 500 ଭଳିଆ ଚାରା ଦିଅନ୍ତୁ, ମୋତେ 100 ଭଳିଆ ଚାରା ଦିଅନ୍ତୁ। ଏଇନା ଦେବା ଟାଇମ୍ କି ଚାରା ଭାଇ? ଯେଉଁମାନେ ଦେଖୁଛନ୍ତି, ଯେହେତୁ ସେତେବେଳେ ମୁଁ ଛାଡ଼ିଥିଲି, ଯେହେତୁ 2024 ନା 2023 କଥା କହୁଛି ଆପଣମାନଙ୍କୁ, ତ 2023ର ଭିଡ଼ିଓ ଏବେ ଯାଏଁ ମୁଁ ଚାଲିଛି, ସେ ଭିଡ଼ିଓ ଚାଲିଛି। ଯେହେତୁ କହୁଛନ୍ତି ସେ ଭିଡ଼ିଓ ଦେଖିକି ଯେଉଁମାନେ ବି ମୋ କତିକି କଲ୍ ବି କରୁଛନ୍ତି ମଧ୍ୟ କହୁଛନ୍ତି ଚାରା ଦିଅନ୍ତୁ ଭାଇ, ଆପଣମାନେ ଯେହେତୁ ଚାରା ଦେଉଛନ୍ତି ବୋଲିଆ। ଭାଇ, ଏଠି ଯେହେତୁ ଆପଣମାନଙ୍କୁ ଯେହେତୁ କହିଲି, ଏଥିପାଇଁ ସବୁବେଳେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ କେତେବେଳେ କ'ଣ କହୁଛି ଆପଣମାନେ ନିହାତି ଦେଖି ନିଅନ୍ତୁ ମଧ୍ୟ ଭିଡ଼ିଓ। ନା ଯେତେବେଳେ ମୁଁ ଛାଡ଼ୁଛି ସେତେବେଳେ ଆପଣ କେବେ ବି ଅପଡ଼େଟ୍ କେହି ରହୁନାହାନ୍ତି ଭାଇମାନେ, କାହିଁକିନା ଯେତେବେଳେ ଦେଖୁଛନ୍ତି, ଯେହେତୁ ମନ ଅଛି ଆପଣ ବି ଯେହେତୁ ଦେଖୁଛନ୍ତି ଆପଣ ବି ତ ସବସ୍କ୍ରାଇବ୍ ଯଦି ନ କରିଥିବେ ଆପଣ ଏତିକି କ'ଣ କି ତ ମୁଁ କେତେବେଳେ ଅପଡ଼େଟ୍ ଦେଉଛି, ଚାରା ଚାହେ ଫ୍ରି ଛାଡ଼ୁଛି, ଯେକୌଣସି କଥା ହେଉଛି ଆପଣଙ୍କ ସହିତ କି କ'ଣ ଚାଷ କରିବା ସେ ବିଷୟରେ କଥା ହେଉଛି, ମାନେ କେତେବେଳେ ଆପଣ ଦେଖୁନାହାନ୍ତି କିଏ ବି। ଯଦି ଯେଉଁମାନେ ବେସିକାଲି ମୁଁ ଯାହା ଦେଖୁଛି, ମାନେ ଧରନ୍ତୁ ଏଇ 3000 ଚାଷୀ ଯେତିକି ବି ଜଡ଼ିତ ଅଛନ୍ତି ଚାଷୀ ଭାଇମାନେ, 3000ରୁ 200 ଚାଷୀ କେବଳ ଦେଖୁଛନ୍ତି ଭିଡ଼ିଓ, ତ ସେମାନେ ଅପଡ଼େଟ୍ ସବୁବେଳେ ରହିଲେ। ସେଥିଲାଗି ସମସ୍ତଙ୍କୁ କୁହେ, ଯେହେତୁ ଆପଣମାନେ ଯେତିକି ବି ଯାହା ସବସ୍କ୍ରାଇବ୍ କରି ଯେଉଁମାନେ ରଖିଛନ୍ତି ଆପଣମାନେ, ତ ମୁଁ ଚାହେଁ ଯେହେତୁ ଆପଣମାନେ ଯେମିତି ସବୁବେଳେ ଦେଖୁଥିବେ ଭିଡ଼ିଓ, ମାନେ ଅପଡ଼େଟ୍ ସବୁବେଳେ ରହୁଥିବେ। ଆପଣ ବି ମାନେ କହିବେ ଆପଣ ଯେହେତୁ ମିଛ କହୁଛନ୍ତି ଭାଇ, ଆପଣ ଯେହେତୁ ସେଇ ଭିଡ଼ିଓକୁ ନେଇକି ଆପଣମାନେ ମୋତେ କହିବେ ଭାଇ ଆପଣ ଚାରା କାହିଁ ଆଉ ଚାରା ତ ଦେଉନାହାନ୍ତି ଆପଣମାନେ, କାହିଁଟା କାହିଁ କହୁଛନ୍ତି ବୋଲିଆ। ଚାରା ଭାଇ ଯେଉଁ ଟାଇମ୍ରେ ମୁଁ ଅପଡ଼େଟ୍ ଦେଇଥିଲି ଚାରା ବି, ପୁଟଳ ଚାରା କଥା କହୁଛି, ଆପଣ କୌଣସି ଚାରା କଥା କହୁନି। ଯେହେତୁ ପୁଟଳ ଚାରା କଥା ମୁଁ ଆପଣଙ୍କୁ ମାନେ ଯେବେଠୁ ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେଇଛି, ଯାଇକି ଗଲା ବର୍ଷ କଥା, ଯେହେତୁ 2023, କମ୍ ସେ କମ୍ 2023 ପାଖାପାଖି ହେଇଗଲାଣି। ହଁ, 2023 ଅକ୍ଟୋବର ନଭେମ୍ବର ଭିତରେ ମୁଁ ଦେଇଥିଲି ଅପଡ଼େଟ୍, ଆଉ ତା ପୂର୍ବରୁ ବି ମାନେ ମାସେ ପୂର୍ବରୁ ଦେଇଥିଲି। ଆଉ ସେ ଚାଷୀ ଭାଇମାନେ ବି ମାନେ ସେ ଭିଡ଼ିଓ ଦେଖିକି ବର୍ତ୍ତମାନ ସୁଦ୍ଧା ମୋତେ କଲ୍ ଆସୁଛି। ଆଉ ସେ ଚାଷୀ ଭାଇମାନେ ଗୋଟେ ଗୋଟେ ନମ୍ବର ବି ପାଉନାହାନ୍ତି। ସେ ଚାଷୀ ଭାଇ ବି କହୁଛନ୍ତି ନମ୍ବର ଭାଇ ଆପଣଙ୍କର କାହିଁ ନମ୍ବର ବିଲକୁଲ ମିଳୁନି। ଆଉ ନମ୍ବର ନ ମିଳିବାରୁ ମୁଁ ଯେହେତୁ ସମସ୍ତେ କହୁଛନ୍ତି ଆପଣ ନମ୍ବର ଦିଅନ୍ତୁ ଭାଇ, କେଉଁ ଡିସ୍କ୍ରିପ୍ସନ୍ ନମ୍ବର ମୁଁ ଦେଇନି, ମୋତେ ଟିକେ ଲେଖିକି ଆପଣ ଟିକେ ଦେବେ। ମୁଁ ମିଛ କହୁଛି, କେଉଁ ଡିସ୍କ୍ରିପ୍ସନ୍ ଲେଖିକି ଦିଅନ୍ତୁ ମୁଁ ଦେଇନି ବୋଲିକା ନମ୍ବର। ଆଉ ଯଦି ଆପଣମାନେ ଅପଡ଼େଟ୍ ଯଦି ନ ରହିବେ, ମୁଁ ଆପଣଙ୍କୁ ବାଧ୍ୟ କରିବି କି ମୁଁ ଆପଣ ମୋ ଭିଡ଼ିଓ ଦେଖନ୍ତୁ ବୋଲିଆ? କେବେ ନାହିଁ ଭାଇ। ଆଉ ଯେଉଁ ଭିଡ଼ିଓ ମୁଁ ଯେତେବେଳେ କହିଦେଇଛି ଫ୍ରି, ଯେଉଁମାନେ ମାନେ ସେତେବେଳେ ଟାଇମ୍ରେ ଯେତେବେଳେ ମୁଁ ଚାରା ଦେଉଥିଲି ସେତେବେଳେ ଟାଇମ୍ରେ କହିଥିଲି ଚାଷ କରିବା ପାଇଁ ପୁଟଳ ଚାରା, ତ ସେମାନଙ୍କୁ ଅପଡ଼େଟ୍ ଦେଇଥିଲି। ତ ସେତେବେଳେ କାହିଁକିନା ସେଇ ନମ୍ବର ମାନେ ସେଇ ଭିଡ଼ିଓ ଦେଖି ବର୍ତ୍ତମାନ ସୁଦ୍ଧା ମୋତେ ବହୁତ ଗୁଡ଼ିଏ କମେଣ୍ଟ ବି ଆସିଛି, ବହୁତ ଗୁଡ଼ିଏ ବି କହୁଛନ୍ତି ଚାଷୀ ଭାଇ ଯେହେତୁ ଆମକୁ କିଛି ଚାରା ଦିଅନ୍ତୁ ବର୍ତ୍ତମାନ।
ବର୍ତ୍ତମାନ ତ ଭାଇ, ବର୍ତ୍ତମାନ ଚାରା ଏମିତି କ'ଣ ମିଳିପାରିବ ଚାରା ବର୍ତ୍ତମାନ? ଆଉ ଯେଉଁମାନେ ଖାଉଛନ୍ତି ବର୍ତ୍ତମାନ ଚାରା, ତ ଆପଣ ପୁଟଳ ଖାଉଥିବେ ନିହାତି ପୁଟଳ, ଆଉ ସେଇ ପୁଟଳ ଚାରା ଏଇନା କ'ଣ ମିଳିବ କି? ଆଉ ଯେତେବେଳେ ମୁଁ ଅପଡ଼େଟ୍, ସେଇଥିପାଇଁ କୁହେ ସବୁବେଳେ, ଯେହେତୁ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭଲା ଆପଣ ଭିଡ଼ିଓ ନ ଦେଖ କିଛି ନାହିଁ, କିନ୍ତୁ ଅପଡ଼େଟ୍ କରିକି ସବୁବେଳେ ରଖିଥିବେ ଆପଣ, ଯେମିତିକି ତୁରନ୍ତ ମୁଁ ଯେମିତି ପକାଇ ପାରିବି, ଯେମିତି ତୁରନ୍ତ ଆପଣ ଜାଣିପାରିବେ ଯେହେତୁ କ'ଣ ଦେଉଛି ସାଧ ଭାଇ। ଯାହା ବି ଦିଏ ମୁଁ ଚାଷୀମାନଙ୍କୁ କେବଳ ଫ୍ରି ହେଇଦେବି। କୌଣସି ଜିନିଷ ମୁଁ ଚାହୁଁନି ଯେହେତୁ ଏମିତି ମୁଁ ଆପଣଙ୍କ ଭିଡ଼ିଓ ଦେଖେଇକି, ଫାଲତୁ ଭିଡ଼ିଓ ଦେଖେଇକି ଆପଣଙ୍କୁ ପଇସା ନେବା ପାଇଁ ମୁଁ ଚାହୁଁନି କେବେ ବି। ଆଉ ଇଏ ହେଲା କଥା ବାକି। ଆଉ ଏ ବର୍ଷ ପୁରା ଫୁଲ୍ ଚେଷ୍ଟା ଚଲେଇଛି, ଆପଣମାନେ ବି ଚେଷ୍ଟା ଚଲାନ୍ତୁ ଯେମିତିକି ଆପଣ ଚାରା ନେଇପାରିବେ ଆଉ ପୁରା ଫୁଲ୍ ଅପଡ଼େଟ୍, ମାନେ ଆପଣ ବି ରହିବେ ଯେମିତି ଅପଡ଼େଟ୍। ଆଉ ଦେଖିବେ ଭାଇ, ଯେଉଁମାନେ ବି ମାନେ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଯେଉଁମାନେ ବି ରିଟର୍ଣ୍ଣିଂ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ମାନେ ପୁରୁଣା ଭାଇମାନେ ଯେଉଁମାନେ ଦେଖୁଛନ୍ତି, ମାନେ ସବସ୍କ୍ରାଇବ୍ ନ କରିକି ଯେଉଁମାନେ ଦେଖୁଛନ୍ତି, ତୁରନ୍ତ ଭାଇ କଲ୍ ଲଗେଇ ଦେଉଛନ୍ତି, ହ୍ୟାଲୋ ଭାଇ, ଆପଣ ପୁଟଳ ଚାରା ଦେଉଛନ୍ତି ଆପଣ ଫ୍ରିରେ। ଆଉ କାହିଁକିନା ସେମାନେ ଅପଡ଼େଟ୍ ନାହାନ୍ତି, ସାଙ୍ଗେ ସାଙ୍ଗେ ଦେଖିଲେ ତ ସାଙ୍ଗେ ସାଙ୍ଗେ ମାନେ ଭିଡ଼ିଓ ଯେମିତି ପକାଉ ସେମିତି ଦେଖି ଦେଉଛନ୍ତି, ସାଙ୍ଗେ ସାଙ୍ଗେ ମୋବାଇଲ୍ ଉଠାଉଛନ୍ତି, ହ୍ୟାଲୋ ଭାଇ ପୁଟଳ ଚାରା ଦିଅ ଭାଇ, ଆପଣ ଦେଉଛନ୍ତି ଚାରା। ଏମିତି ମାନେ ବାଧ୍ୟ ମାନେ କହିବାକୁ ଏଇ ସବୁ କଥା। ମୁଁ ଯେହେତୁ ଚାହୁଁନି ଯେହେତୁ ଆପଣମାନଙ୍କୁ କେବଳ ୟୁଟ୍ୟୁବ୍ର ଡିଷ୍ଟର୍ବ କରିବା ପାଇଁ ମୁଁ କେବେ ବି ଚାହୁଁନି ଭାଇମାନେ। ଆଉ ଏହା ହେଲା କଥା। ବହୁତ ଗୁଡ଼ିଏ କଥା ବି ଅଛି ଆପଣମାନଙ୍କ ସହିତ, ନିହାତି ବହୁତ ଗୁଡ଼ିଏ ଲମ୍ବା କଥା ବି ଅଛି, ଆପଣମାନଙ୍କୁ କଥା ହେବି ସମୟ ସମୟ ନେଇକି। ଆପଣଙ୍କୁ ନିହାତି ଆପଣ ମୋ ନାଗେ ଟିକେ ଜଷ୍ଟ ଖାଲି ଭିଡ଼ିଓ ଶୁଣନ୍ତୁ ବା ମୋ କଥା ଟିକେ ଶୁଣନ୍ତୁ। କୌଣସି ମନ୍ତ୍ରୀ ନୁହେଁ, କୌଣସି ନେତା ନୁହେଁ ମୋ ଭାଇ, ଆପଣମାନଙ୍କ ସହିତ ମାନେ ଲଢ଼ିବି ନିହାତି। ମୁଁ ଲଢ଼ିବା ଚଲେଇଛି, ମାନେ ମୁଁ ଲଢ଼ିବି ନିହାତି, ଆପଣଙ୍କୁ ହେଲ୍ପ ପହଞ୍ଚାଇବା ପାଇଁ ପୁରା ଲଢ଼ିବି, ପୁରା ଫୁଲ୍ ମୁଁ ଚେଷ୍ଟା ଚଲେଇଛି। କେବଳ ଆପଣମାନେ ଟିକେ ଭିଡ଼ିଓ ଯେଉଁ ଭାଇମାନେ ବି ଚାଷ କରୁଛନ୍ତି ତାଙ୍କମାନଙ୍କୁ ସେୟାର କରନ୍ତୁ। ଆପଣ ବି ଚାହେ ଯେଉଁଠି ବି ଆପଣ ସେୟାର କରିପାରିବେ, ଟିକେ ଭିଡ଼ିଓ ସେୟାର କରନ୍ତୁ, ତାକି ମାନେ ମୋ କତିକି ଯେମିତି ପହଞ୍ଚି ପାରିବେ ଆପଣମାନେ ବି। ଆପଣ ଚାହାନ୍ତୁନି ଯେହେତୁ ଆପଣ ଜାଣିଥିବେ। ଆଚ୍ଛା କୁହନ୍ତୁ, ମୁଁ ଯଦି କେଉଁଝରରୁ ପଠେଇବି, ଚାହେ ଭୁବନେଶ୍ୱର ହେଲେ ପଠେଇବି, କେତେ ପଇସା ଖର୍ଚ୍ଚ ହେବ କୁହନ୍ତୁ? ତ ଏଇ ଅନୁସାରେ ମୁଁ କହୁଛି, ଭିଡ଼ିଓ ସେୟାର କଲେ ଆପଣମାନଙ୍କୁ ଆପଣଙ୍କ ପାଖରେ ଅଟୋମେଟିକ୍ ମାନେ ପହଞ୍ଚିବ, ଯେକୌଣସି ଜିନିଷ ଅଟୋମେଟିକ୍ ପହଞ୍ଚିବ। ଆପଣ ଭିଡ଼ିଓ ସେୟାର କରନ୍ତୁ, ଚାରା ଯେଉଁ ଫ୍ରି ରହୁଛି ଆପଣଙ୍କୁ ପୁରା ଅଟୋମେଟିକ୍ ପହଞ୍ଚିବ। ଯଦି ନ ପହଞ୍ଚେ ମୋତେ କହିବେ, ଆମ ସାଧ ଭାଇ ଯେହେତୁ କହିଥିଲା ଭାଇ କାହିଁ ଚାରା ପହଞ୍ଚିଲାନି କହିବେ। ଆଉ ଚାରା ଟାଇମ୍ରେ ନିହାତି ଆପଣମାନଙ୍କୁ କହିଦେଉଛି, ଚାରା ନିହାତି ଦେବାର ଥିବ, 2 ମାସ କମ୍ ସେ କମ୍ ଥିବ, ମୁଁ ଆପଣଙ୍କୁ ଚାରା କଥା ଉଠେଇବି ସେଇଠି। ଆଉ ଚାରା ଯେଉଁମାନେ ବି ଆସିବା ପାଇଁ ଚାହିଁବେ, ଯେହେତୁ ଏଇ ରଜ ପରେ ବି ଆପଣ ଆସିପାରିବେ କି ରଜ ଭିତରେ ବି ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ବହୁତ ଚାଷୀ ଭାଇ ବି କଲ୍ କରୁଛନ୍ତି ଆପଣଙ୍କର ଟିକେ ଆମେ ବୁଲିତେ ଯିବା ପାଇଁ। ଆପଣ ଯେହେତୁ ଜାଣିଛନ୍ତି, ଯେଉଁମାନେ ବି ଦେଖୁଛନ୍ତି ପୁରୁଣା ଭାଇ, ଯେଉଁ ମାନେ ଚାଷୀ ଭାଇମାନେ ପୁରୁଣା ଆମର ଦେଖୁଛନ୍ତି ଯେତିକି, ସମସ୍ତେ ଜାଣିଛନ୍ତି ମୋ ଠିକଣା କ'ଣ, ଏଇ ଆପଣଙ୍କ ଘର କେଉଁଠି। ଆଉ ଡିସ୍କ୍ରିପସନ୍, କାହିଁକିନା ଡିସ୍କ୍ରିପସନ୍ କେହି ବି ଗୋଟେ ଚେକ୍ କରୁନାହାନ୍ତି ଆପଣମାନେ। ମୋ ଘର କମ୍ ସେ କମ୍ ଆପଣ ତ ସମସ୍ତେ ଜାଣିଥିବେ, କ'ଣ କହିବି, ଆଉ ଥରେ ବି କହି ରଖୁଛି, ଏଠି ମୋ ଘର ଭାଇ କେଉଁଝର ଡିଷ୍ଟ୍ରିକ୍ଟ ଆନନ୍ଦପୁର। ଆଉ ଲୋକେସନ୍ ବି ସବୁ ଭିଡ଼ିଓ ବି ଲୋକେସନ୍ ଦେଇଛି। ଆଉ ଏମିତି ଠକିଥିଲେ ମୁଁ ଆପଣଙ୍କୁ କ'ଣ ଲୋକେସନ୍ ଦେଇଥାନ୍ତି? ଆଉ ଦେଖନ୍ତୁ, ସମସ୍ତେ ଚିନ୍ତା କରୁଥିବେ ଯେହେତୁ ସାଧୁ ଭାଇ ପଇସା ଇନକମ୍ କଲାନି ଏଇ ୟୁଟ୍ୟୁବରେ, ସେ ମିଛ କହିବାର ଲାଗିଛି। କୌଣସି ମିଛ ନୁହେଁ। ଆଉ ସେ କେତେ ପଇସା ହେଇଛି, ଯେଉଁମାନେ ବି ଆମର କୋର୍ଟରେ ହ୍ୱାଟ୍ସଆପ୍ରେ ଯେଉଁମାନେ ବି ଜଏନ୍, ମାନେ ଜଏନ୍ ହେଇକି ଅଛନ୍ତି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁମାନେ ବି ଅଛନ୍ତି, ଆଉ ସେମାନଙ୍କୁ ନିହାତି ମୁଁ ପଠେଇବି, ଏଠି ଗୋଟେ ସ୍କ୍ରିନସଟ୍ ପଠେଇବି। ଆଉ ମୁଁ ପଇସା କାଳେ ଇନକମ୍ କରିଛି ବହୁତ ଗୁଡ଼ିଏ, ସମସ୍ତେ ଦେଖିପାରିବେ। ଯେତିକି ବି ଇନକମ୍ ଆସିଛି ଆମର ୟୁଟ୍ୟୁବ୍ରେ କମ୍ ସେ କମ୍ ତା ବି ଆପଣ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ବହୁତ ଗୁଡ଼ିଏ ଆମାଉଣ୍ଟ ହେଇଛି। ମୋତେ ତ କ'ଣ କି ମୋତେ ଲାଗିଲାନି, ଯେହେତୁ ଭାଇ ମୁଁ ୟୁଟ୍ୟୁବ୍ ମାନେ ଛାଡ଼ିବା ପରେ ମୋତେ ମାନେ ରାଗ ଗୋଟେ ଲାଗିବନି ନା। ସମସ୍ତେ କହୁଛନ୍ତି ଆପଣ ତ ସବୁ ମିଛ କହୁଛନ୍ତି। ଭାଇ, ମୁଁ ମିଛ କହିବା ଲୋକ ନୁହଁ କେବେ ବି। ମୋ ଜୀବନରେ କୌଣସି କାହାରିକୁ ମିଛ କହି ନେଇଯାଏ। ଆପଣମାନଙ୍କୁ ଭାଇ କାହିଁ ମିଛ କହିବି? ମୁଁ ଜଣେ ଯେହେତୁ ଆପଣ ତ କିଛି ଜାଣିଥିବେ, କିଛି ଚାଷୀ ଭାଇ ଜାଣିନଥିବେ। ଆଉ ବିଶେଷ ମୁଁ କିଛି କହିବାକୁ ଏଠି ଚାହୁଁନି, ତଥାପି ମୁଁ ଚେଷ୍ଟା ଚଲାଉଛି ଯେହେତୁ ଚାଷୀ ଭାଇଙ୍କୁ କେମିତି ପୁରା ଫୁଲ୍ ହେଲ୍ପ ପହଞ୍ଚେଇବି। ଆଉ ଯିଏ ବି ଯାହା କହୁ, ବହୁତ ଗୁଡ଼ିଏ କିଛି କମେଣ୍ଟ ବି ଆସିଛି, ବହୁତ ଗୁଡ଼ିଏ କମେଣ୍ଟ ବି ଆସିଛି। ଆଉ କିଛି ଚାଷୀ ଭାଇ କହୁଛନ୍ତି, ଆଉ ଯେଉଁ ଚାଷୀ ଭାଇମାନେ ଅଧିକ କମେଣ୍ଟ ମାନେ ଗୋଟେ ହାର୍ଟକୁ ଲାଗିଲା ଭଳିଆ କମେଣ୍ଟ କରନ୍ତି ଗୋଟେ ଗୋଟେ ଚାଷୀ ଭାଇ, କାହିଁକିନା ତାଙ୍କର କିଛି ଅଭାବ ନିଆ ନଥାଏ। ଆଉ ଯେହେତୁ ମୁଁ ଚାହୁଁନି ଯେହେତୁ ଆପଣମାନେ ବି ସେମିତି ଅଭାବ ନିଆ କିଛି ହୁଅନ୍ତୁ ବୋଲିକା। ଆଉ ମୁଁ ଚେଷ୍ଟା କେମିତି ଚଲେଇ, ଯେହେତୁ ଖାଲି ଚାରା ନୁହେଁ ବୋଲିକି, ମାନେ ଆମର ଖାଲି ପୁଟଳ ଚାରା ନୁହେଁ ବୋଲିକା, ଅନ୍ୟାନ୍ୟ ମାନେ ଅନ୍ୟାନ୍ୟ ଆହୁରି ବି ଅଛି, ବହୁତ ଗୁଡ଼ିଏ ଅଛି।
ସେଗୁଡ଼ାକୁ ନେଇକି ଆପଣମାନଙ୍କୁ ସାହାଯ୍ୟ କରିବି। ଆଉ ଆପଣମାନେ ପୁରା ହେଲ୍ପ କରୁଥାନ୍ତୁ ଏଇ ଭିଡ଼ିଓରେ। ଆଉ 4 ବର୍ଷ ଖଟିଗଲିନି, କୌଣସି ଗୋଟେ ପଇସା ପାଇନି। ଆଉ ଯେଉଁମାନେ ଯଦି କେତେ ଇନକମ୍ ଆସିଛି ଆମ ୟୁଟ୍ୟୁବରେ, ଆମ ୟୁଟ୍ୟୁବ୍ ଦ୍ୱାରା କେତେ ଇନକମ୍ ଆସିଛି, ଯେଉଁ ଭାଇମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତ ହ୍ୱାଟ୍ସଆପ୍ରେ ମାନେ ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣ ଜଏନ୍ ହେଇକି ସେଠି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ବହୁତ ଗୁଡ଼ିଏ ଆମାଉଣ୍ଟ ମୁଁ ଇନକମ୍ କରିସାରିଛି। ଆଉ ଏମିତିକି ଖାଲି ଚାଷୀ ଭାଇଙ୍କୁ ଠକୁଛି କାଳେ। ଆଉ ଯାଇକି ଆପଣ ଯାଇକି ନିଜେ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଡିସ୍କ୍ରିପ୍ସନ୍ ଦେଇଦେଇଛି ଆଉ ହ୍ୱାଟ୍ସଆପ୍ ଲିଙ୍କ୍, ଆପଣ ଯାଇକି ଜଏନ୍ ହୁଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଜଏନ୍ ହେଇକି ଆପଣ ଯେହେତୁ ୱେଟିଂରେ ରହିବେ, ମୁଁ ନିହାତି ଆପଣମାନଙ୍କୁ ଜଏନ୍ କରେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ସବୁ ମାନେ ଅଲ୍ ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଆସିବେ, ସମସ୍ତଙ୍କୁ ଜଏନ୍ କରାଯିବ। ଆଉ ତ ଚାଲ, ଆଉ ଏହା କହିବାର କାରଣ ଯେହେତୁ ଚାରା କଥା ଯେଉଁ କହିଲେ ଆପଣମାନଙ୍କୁ, ମଝିରେ ମଝିରେ ଭାଇ ଅପଡ଼େଟ୍ ନଦେଲେ ଆପଣମାନେ ଯେତେବେଳେ ପକେଇବି ଫ୍ରି ପାଇଁ ଚାରା, ଯେତେବେଳେ ମୁଁ ପକେଇବି ଚାରା ଫ୍ରି ପାଇଁ ଯେତେବେଳେ ଆପଣମାନଙ୍କୁ, ତ ସାଙ୍ଗେ ସାଙ୍ଗେ ଦେଖିବେ, ସାଙ୍ଗେ ସାଙ୍ଗେ ମୋବାଇଲ୍ ଉଠେଇବେ। ଭାଇ, ଆପଣ ତ କିଛି ବୁଝି ନଥିବେ, ଯେହେତୁ ମୋ ବିଷୟରେ ବୁଝିନଥିବେ। ଆପଣ ଯେଉଁମାନେ ବି ନୂଆ ଆସିବେ ଆମର, ଯଦି ଆପଣମାନେ ସବସ୍କ୍ରାଇବ୍ କରି ରଖିଥିବେ, କିଛି ଜାଣିବେ ତ ମୋ କଥାକୁ ନେଇକି। ତ ଏଇଆ କଥା ମୋର, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ବାକି ରହିଲା ଯେତିକି ଆମର ଆସୁଛନ୍ତି ଚାଷୀ ଭାଇମାନେ ସମସ୍ତେ, ଯେହେତୁ ଆପଣମାନେ ବି ସବସ୍କ୍ରାଇବ୍ କରି ରଖନ୍ତୁ। ଭଲା ଆପଣମାନେ ଭିଡ଼ିଓ ନ ଦେଖ, କିନ୍ତୁ ସବସ୍କ୍ରାଇବ୍ ରଖିଥାନ୍ତୁ। ଅପଡ଼େଟ୍ ମୁଁ କ'ଣ ଦେଉଛି ସେତିକି ଖାଲି ଶୁଣିବେ। ତ ଚାଲ, ଆଉ ଯେଉଁମାନେ ବି ଯଦି ମୋର ୟୁଟ୍ୟୁବ୍ ଦ୍ୱାରା କେତେ ଇନକମ୍ ଆସିଛି, ତ ଆପଣମାନେ ନିହାତି ମାନେ ଦେଖିପାରିବେ। ହ୍ୱାଟ୍ସଆପ୍ ଜଏନ୍ରେ ଯେଉଁମାନେ ଦେଇଛି ମୁଁ, ହ୍ୱାଟ୍ସଆପ୍ ଜଏନ୍ କରିକି ଆପଣ ସେଠି ଯାଇକି ଦେଖିପାରିବେ। ମୁଁ ସ୍କ୍ରିନସଟ୍ ଗୋଟେ କମ୍ ସେ କମ୍ ହ୍ୱାଟ୍ସଆପ୍ ଜଏନ୍ରେ ସ୍କ୍ରିନସଟ୍ ଲଗେଇ ଦେଇଛି, ଯାଇକି ଆପଣମାନେ ଦେଖିପାରିବେ। ତ ଚାଲ, ଆଉ ଯେଉଁମାନେ ବି ଯଦି ମୋତେ ଆଗେ ମାନେ ଆମେ ଯେମିତି ଆଗକୁ ସମସ୍ତେ ଚାଷୀ ଭାଇମାନେ ଯିବା ଚେଷ୍ଟା ଚଲେଇଛନ୍ତି ଆପଣମାନେ ବି, ତ ଭିଡ଼ିଓ ପୁରା ଦେଖିବା ପାଇଁ ଚେଷ୍ଟା କରିବେ। ତ ଚାଲ, ଏଇଠି ରହୁଛି ଭାଇମାନେ। ନିହାତି ଅପଡ଼େଟ୍ ସବୁବେଳେ ରହୁଥିବ, ଯାହା ବି ଭିଡ଼ିଓ ପକାଇବେ ଆପଣମାନେ ମୋ କଥା ଶୁଣିବାକୁ ବାଧ୍ୟ ହେବେ। ବାଧ୍ୟ ନୁହେଁ, ଆପଣଙ୍କ ଇଚ୍ଛା ଭାଇ, ମୁଁ କେବେ ଜବରି କରିବି ନାହିଁ, କାହିଁକିନା ଚାରା ସମୟ ହେଲେ ମୁଁ ନିହାତି ଆପଣମାନଙ୍କୁ ଜବରି କରିବି। ତ ଭିଡ଼ିଓ ପୁରା ଦେଖିବେ, କେମିତି ଯିବ ଚାରା ସେ ବିଷୟରେ ଆପଣ ଟିକେ ନିହାତି ଚିନ୍ତା କରିବେ। ମୁଁ ଆପଣଙ୍କଠୁ ଗୋଟେ ଟଙ୍କାଟେ ପଇସା ନେବିନି। ତ ଚାଲ, ଏଇଠି ରଖୁଛି, ଆଉ ପୁଣି ଦେଖା ହେବ ନିହାତି। ତ ଜୟ ଯବାନ, ଜୟ କିଷାନ।